କ'ଣ ଦରକାର?
ସାର୍।
ଏ?
ଆପଣଙ୍କର ଗୋଟେ ଫଟୋ ଦରକାର ସାର୍।
ମୋ ଫଟୋ କ'ଣ କରିବୁ?
କ'ଣ କରିବି ମାନେ, ଆପଣ ନଥିଲେ ଏନକାଉଣ୍ଟର ହେଇନଥାନ୍ତା, ଆଉ ଏନକାଉଣ୍ଟର ନ ହେଇଥିଲେ ସେ ଶଳା ଡିସିପିର ନାଁ କୋଉଠୁ ଆସିଥାନ୍ତା?
ହେ ବାବା, ଚୁପ୍।
ମୁଁ କାହାକୁ ଡରେନି ସାର୍। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଏ ବାପା, ରହିଯା।
ମୁଁ ଯାହା କହୁଛି ସବୁ ସତ କହୁଛି। ଆପଣ ଜଣେ ମହାନ ବ୍ୟକ୍ତିତ୍ୱ ସାର୍।
ଏ, କେମିତି?
କେମିତି ମାନେ, ଆପଣ ସାର୍ଙ୍କୁ ଠିକ ସମୟରେ ଠିକ ଜାଗାରେ ନେଇକି ପହଞ୍ଚେଇଲେ, ତାଙ୍କୁ ଠିକ ଜାଗାରେ ଠିକ ଲୋକ ପାଖେ ପହଞ୍ଚେଇଲେ, ସେଇଥିପାଇଁ ସିନା ଠିକ କ୍ରିମିନାଲର ଏନକାଉଣ୍ଟର ହେଲା।
ଆରେ।
ଠିକ କହୁଛି ନା ନାଇଁ ସାର୍?
ହଁ, ଠିକ କହୁଛନ୍ତି। ହେଲେ?
ହେଲେ ପୁଣି କଣ ସାର୍? ଖାଲି ଗୋଟେ କଥା ମନେ ପକାନ୍ତୁ।
କଣ?
ଭଗବାନ ଅର୍ଜୁନଙ୍କୁ ଯଦି ଶ୍ରୀକୃଷ୍ଣଙ୍କ ଭଳିଆ ଡ୍ରାଇଭର ନ ମିଳିଥାନ୍ତେ, ତାହେଲେ ରାମାୟଣ
ମହାଭାରତ।
ମହାଭାରତ ହିଟ୍ କେମିତି ହେଇଥାନ୍ତା ସାର୍? ସେମିତି ଆପଣ ସାର୍ଙ୍କୁ ହିଟ୍ କରିଛନ୍ତି, ଆପଣଙ୍କ ଫଟୋ ତ ଫ୍ରଣ୍ଟ ପେଜରେ ବାହାରିବ ସାର୍। ଟୋପି ପିନ୍ଧନ୍ତୁ, ଟୋପି ପିନ୍ଧନ୍ତୁ ସାର୍, ଟୋପି ପିନ୍ଧନ୍ତୁ ସାର୍।
Smile, please.
ଆସୁଛି ସାର୍।
ହଁ।
ଆଚ୍ଛା ସାର୍।
ଓ।
କାଲି ସକାଳ ପେପରର ଫ୍ରଣ୍ଟ ପେଜରେ ଆପଣଙ୍କ ଫଟୋ ବାହାରିବ। ସେଇ ପେପର ଗୋଟେ କପି ଆପଣଙ୍କୁ ଦରକାର ନା ନାହିଁ?
ଦରକାର, ଦରକାର।
ବଢିଆ ହେଲା। ଡିସିପି ସାର୍ଙ୍କ ଘର, ତାର ପଡ଼ିଶା ଘର, ସେଠି ମୁଁ ରହେ, ମୋ ଘର ସେଇଠି ଆପଣଙ୍କୁ ଦେଇଦେବି ଆଉ। ଆଚ୍ଛା, ଡିସିପି ସାର୍ଙ୍କ ଘର ଆଡ୍ରେସଟା କହିଲେ?
ଅନୁଗୁଳ ବସଷ୍ଟାଣ୍ଡ, ଦ୍ୱିତୀୟ ଗଳି ଛାଡ଼ିଦେଲା ପରେ ତୃତୀୟ ଗଳିର ପ୍ରଥମ ଘରଟା।
ପ୍ରଥମ ଘର, ୟେସ୍।
ଆରେ, କହିଲା ପଡ଼ିଶା ଘର, ପୁଣି ଆଡ୍ରେସ ପଚାରୁଛି। ଏ ଛାଡ଼ ଛାଡ଼, ମୋର ତ ଫଟୋ ବାହାରିବ ଆଉ।
ଓ ମିଷ୍ଟର, ହେଲମେଟ୍ କାଇଁ ପିନ୍ଧିନ?
ମୁଁ ହେଲମେଟ୍ ପିନ୍ଧେ କି ନ ପିନ୍ଧେ, ତମେ କିଏ ମତେ କିଛି କହିବା ପାଇଁ? ଏଇ!
ଏଇ, ମୁଁ ହଉଛି ଅନୁଗୁଳ ଡିସିପିଙ୍କ ୱାଇଫ, ଜାଣିଲୁ? ହେଲମେଟ୍ ନ ପିନ୍ଧି ଗାଡ଼ି ଚଲଉଛୁ, ପବ୍ଲିକ ପ୍ଲେସରେ ପାନ ଛେପ ପକଉଛୁ, କହିଲେ ଆର୍ଗୁମେଣ୍ଟ କରୁଛୁ। ଏ ସହରକୁ ସୁନ୍ଦର କରିବା ପାଇଁ ଟ୍ରାଫିକ କମିଶନରେଟ୍ ଏବଂ ବିଏମସି ମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କେତେ କଷ୍ଟ କରୁଛି। ତୋରି ଭଳିଆ କେତେଟା ଅଭଦ୍ର ଏ ସହରଟାକୁ ଆଜି ଗନ୍ଧିଆ କରି ବସିଛନ୍ତି। କହିଲେ କଣ ନା ସରକାର କିଛି କରୁନାହାନ୍ତି। ସରକାର କଣ କରିବେ?
ଆରେ, ମୋର ମୁଣ୍ଡଟା ତ ପୁରା ଘାଇଁ ଘାଇଁ ହଉଛି।
ମୁଁ ଜାଣିଥିଲି ଏମିତି ଗୋଟେ କିଛି କାଣ୍ଡ ସେ କରିବ। ଆରେ, ପିଲା ବେଳୁ ସେ ସେମିତିଆ। ମୁଁ ଜାଣେ ତୋର କିଛି ପ୍ରୋବ୍ଲେମ ହେଇନଥିବ।
କି କଥା କହୁଛନ୍ତି ସାର୍, ପ୍ରୋବ୍ଲେମ ହବନି ମାନେ? ଝିଅ ଆପଣଙ୍କ କଥା କଥା ଖାଲି ଚଟକଣି ମାରୁଛି, ଜୋଇଁ କଥା କଥା କାହିଁ ଏନକାଉଣ୍ଟର କରୁଛନ୍ତି। ଏଇ ମରାମରି ଭିତରେ ମୁଁ ତ ଉପରକୁ ପଳେଇବି ସାର୍, ହେଇପାରିବନି ସାର୍। ଆପଣ ମୋତେ 10,000 ଟଙ୍କା ଦେଇଥିଲେ, ସବୁ ଖର୍ଚ୍ଚ ଫର୍ଚ୍ଚ କରିକି ଇଏ ସବୁ ମିଶେଇଲେ ଖା ପିଆ ତେଲ, ସାର୍ ଆପଣଙ୍କ ଟୋଟାଲ 2070 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଯାହା ବାକି ଟଙ୍କା ରହିଲା ସାର୍, ପ୍ରମିସ୍ କରୁଛି ବର୍ଷେ ଭିତରେ ଇନଷ୍ଟଲମେଣ୍ଟରେ ସବୁ ସୁଝେଇଦେବି।
ଶୁଣ ତୁ-
ମୁଁ ଆସୁଛି, ମୋ ଦ୍ୱାରା ହେଇପାରିବନି, ଗଲି ସାର୍, ହେଇପାରିବନି ସାର୍।
ହେଲେ?
ହେଲେ ପୁଣି କ'ଣ ସାର୍? ଖାଲି ଗୋଟେ କଥା ମନେ ପକାନ୍ତୁ।
କଣ?
ଭଗବାନ ଅର୍ଜୁନଙ୍କୁ ଯଦି ଶ୍ରୀକୃଷ୍ଣଙ୍କ ଭଳିଆ ଡ୍ରାଇଭର ନ ମିଳିଥାନ୍ତେ, ତାହେଲେ ରାମାୟଣ
ମହାଭାରତ।
ମହାଭାରତ ହିଟ୍ କେମିତି ହେଇଥାନ୍ତା ସାର୍? ସେମିତି ଆପଣ ସାର୍ଙ୍କୁ ହିଟ୍ କରିଛନ୍ତି, ଆପଣଙ୍କ ଫଟୋ ତ ଫ୍ରଣ୍ଟ ପେଜରେ ବାହାରିବ ସାର୍। ଟୋପି ପିନ୍ଧନ୍ତୁ, ଟୋପି ପିନ୍ଧନ୍ତୁ ସାର୍, ଟୋପି ପିନ୍ଧନ୍ତୁ ସାର୍।
Smile, please.
ଆସୁଛି ସାର୍।
ହଁ।
ଆଚ୍ଛା ସାର୍।
ଓ।
କାଲି ସକାଳ ପେପରର ଫ୍ରଣ୍ଟ ପେଜରେ ଆପଣଙ୍କ ଫଟୋ ବାହାରିବ। ସେଇ ପେପର ଗୋଟେ କପି ଆପଣଙ୍କୁ ଦରକାର ନା ନାହିଁ?
ଦରକାର, ଦରକାର।
ବଢିଆ ହେଲା। ଡିସିପି ସାର୍ଙ୍କ ଘର, ତାର ପଡ଼ିଶା ଘର, ସେଠି ମୁଁ ରହେ, ମୋ ଘର ସେଇଠି ଆପଣଙ୍କୁ ଦେଇଦେବି ଆଉ। ଆଚ୍ଛା, ଡିସିପି ସାର୍ଙ୍କ ଘର ଆଡ୍ରେସଟା କହିଲେ?
ଅନୁଗୁଳ ବସଷ୍ଟାଣ୍ଡ, ଦ୍ୱିତୀୟ ଗଳି ଛାଡ଼ିଦେଲା ପରେ ତୃତୀୟ ଗଳିର ପ୍ରଥମ ଘରଟା।
ପ୍ରଥମ ଘର, ୟେସ୍।
ଆରେ, କହିଲା ପଡ଼ିଶା ଘର, ପୁଣି ଆଡ୍ରେସ ପଚାରୁଛି। ଏ ଛାଡ଼ ଛାଡ଼, ମୋର ତ ଫଟୋ ବାହାରିବ ଆଉ।